ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚୟତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ସାବିତ୍ରୀ ବ୍ରତ ଦିନର ଇଭିନିଂର ବ୍ଲଗ୍। ତ ଏଇଟା ଆମେ ସମସ୍ତେ ମିଶିକି ଫୁଲ୍ ଫ୍ୟାମିଲି ବାହାରିଛୁ ବାହାରକୁ। ତ ଆମେ ଏଇଟା ଗୋଟେ ନ୍ୟୁ ଜଗନ୍ନାଥ ଟେମ୍ପଲ୍ ଦର୍ଶନ କରିବାକୁ ଯାଉଛୁ, ଯେଉଁଟାକି ଆମ ଘରଠୁ 15 କିଲୋମିଟର ଡିଷ୍ଟାନ୍ସ ହେବ। ତ ସେ ଜାଗାର ନାଁ ହେଉଛି ବୋଲାରାମ। ତ ଆମେ ପ୍ରଥମ ଥର ପାଇଁ ଯାଉଛୁ। ତ ପ୍ରାୟ ଏମିତି ସାବିତ୍ରୀ ବେଳକୁ ଯଦି ୟାଙ୍କର ହଲିଡ଼େ ଥାଏ, ତ ଆମେ ଏମିତି ଇଭିନିଂରେ ଯାଉ ମନ୍ଦିର ଦର୍ଶନ କରିବା ପାଇଁ। ତ ଏଇଟା ବି ଆମେ ସମସ୍ତେ ବାହାରିଛୁ। ତ ଦର୍ଶନ କରିକି ଆସିଲେ ଭଲ ବି ଲାଗେ। ତ ଇଭିନିଂ ଟାଇମ୍ରେ ବାହାରିଛୁ, ତ କ୍ଲାଇମେଟ୍ ଟିକେ ଭଲ ବି ଥିଲା, ତ ସେଇଟା ଦେଖିକି ବାହାରିଲୁ। ତ ଆମେ ଶୁଣିଥିଲୁ ସେ ମନ୍ଦିରଟା ବହୁତ ବଢ଼ିଆ ବନା ହେଇଛି। ତ ଏଇଟା ଆମେ ସମସ୍ତେ ଯାଉଛୁ ମନ୍ଦିର। ତ ଏଇଟା ଆମେ ପାଖାପାଖି ପହଞ୍ଚି ବି ଗଲୁଣି। ତ ସେଦିନ ଭଲ ଲାଗିଲା ଯିବାକୁ। ତ ଏମାନଙ୍କ ଛୁଟି ଥିଲା, ତ ଆମକୁ ଟାଇମ୍ ବି ମିଳିଗଲା କି ତାଙ୍କ ସାଙ୍ଗରେ ଆମେ ଯାଇକି ଟିକେ ବାହାରୁ ମନ୍ଦିର ଦର୍ଶନ କରିକି ଆସିବୁ। ତ ଏଠି ଦେଖନ୍ତୁ, ଦର୍ଶିତ ଛିଡ଼ା ହେଇଛି, ପ୍ରିୟାଂଶୀ ତା ବାପା ସାଙ୍ଗରେ ଆଗାଡ଼େ ବସିଛି। ତ ଦେଖିପାରୁଥିବେ କେତେ ପବନ ହେଉଥିଲା, ବହୁତ ଭଲ ଲାଗୁଥିଲା ସେଦିନ ଇଭିନିଂରେ। ତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ ଆମେ। ପବନ କିନ୍ତୁ ବହୁତ ଜୋରରେ ହେଉଥିଲା ସେଦିନ, ଆଉ ଏ ଗରମରେ ଫୁଲ୍ ଶାନ୍ତି ମିଳୁଥିଲା ପବନରେ। ଦେଖିପାରୁଥିବେ, ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମନ୍ଦିର ଦେଖାଯାଉଛି। ତ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ବହୁତ ଏକ୍ସାଇଟମେଣ୍ଟ ବି ଥିଲା ନୂଆ ମନ୍ଦିର ଦେଖିବାର। ତ ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଥିଲା ମନ୍ଦିର।
ହୁଁ, ଆଇଲା ତ ବନ୍ଧୁ ଆଉ।
ବାହାରେ ବନା ସରିନି।
ଆଗୋ।
ତ ଏଇଟା ଆମେ ଇଭିନିଂ ଟାଇମ୍ରେ ଆସିକି ପହଞ୍ଚିଛୁ। ତ ମନ୍ଦିରରେ ଆଳତି ହେଉଛି, ବହୁତ ଜୋରରେ ଘଣ୍ଟା ଶଙ୍ଖ ବାଜୁଛି। ତ ଏଇଟା ଆମେ ଏବେ ଭିତରକୁ ଯାଉଛୁ। ବହୁତ ଭଲ ଲାଗୁଛି ମନ୍ଦିର ଦେଖିକି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଆମେ ସାବିତ୍ରୀ ଅମାବାସ୍ୟା ଆଜି। ତ ଏଇଟା ଆମେ ଇଭିନିଂରେ, ଏମାନଙ୍କ ଅଫିସ୍ ନାହିଁ ଆଜି, ତ ୟୁଏସ୍ ଆଡ଼ୁ ଏମାନଙ୍କ ଛୁଟି ଅଛି। ତ ଏଇଟା ଆମେ ଇଭିନିଂରେ ଆସିଛୁ ଜଗନ୍ନାଥ ଟେମ୍ପଲ୍। ତ ଏଇଟା ନ୍ୟୁ ଜଗନ୍ନାଥ ଟେମ୍ପଲ୍ ବନିଛି, ତ ଫର୍ଷ୍ଟ ଟାଇମ୍ ଆମେ ଏଇଟା ଆସିଛୁ। ତ ଏଇଠି ବନାବନି ଚାଲିଛି ବି, ପୁରା କମ୍ପ୍ଲିଟ୍ ବି ହେଇନି। ମୁଁ ମନ୍ଦିରଟା ଆପଣଙ୍କୁ ଦେଖେଇବି ଭଲସେ।
ତ ଏଇଟା ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଏଠି ସିଢ଼ି ଅଛି। ତ ମନ୍ଦିର ଦେଖିବାକୁ ବହୁତ ହି ସୁନ୍ଦର। ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ମନ୍ଦିର ପୁରା କମ୍ପ୍ଲିଟ୍ ହେଇନି, ବନିଲେ ଆହୁରି ବଢ଼ିଆ ଦେଖାଯିବ। ତ ମୋ ନାନୀ ଏଠି ପ୍ରିୟାଂଶୀ ଦର୍ଶିତକୁ ଧରିକି ଯାଉଛି। ଦେଖିପାରୁଥିବେ ମନ୍ଦିରଟା କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର। ସମସ୍ତେ ଲାଇନରେ ଲାଗିଛନ୍ତି, କ'ଣ ପାଇଁ ଆଳତି ଟାଇମ୍, ଭିଡ଼ ଥିଲା ଟିକେ ସେଦିନ ଇଭିନିଂରେ। ବହୁତ ଭଲ ଜାଗାରେ ବନେଇଛନ୍ତି ବି। ତ ଦେଖିପାରୁଥିବେ, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ମୁଁ ଟିକେ ଜୁମ୍ କରିକି ଦେଖାଉଛି ଭଗବାନଙ୍କୁ, ଆଗକୁ ଗଲେ ଟିକେ କ୍ଲିଅର୍ ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭେଷ ବି ଭଲ ଲାଗୁଥିଲା। ତ ଗୋଟେ ଘଣ୍ଟା ଖଣ୍ଡେ ଆଳତି ହେଇଥିବ, ଭଲ ଲାଗୁଥିଲା। ପ୍ରାୟ ଓଡ଼ିଶାର ଯେତେ ସବୁ ପ୍ରାୟ ସବୁ ଥିଲେ ସେଠି ଓଡ଼ିଆମାନେ।
ସରିଲା। ତ ଏଇଟା ସମସ୍ତେ ଧୀରେ ଧୀରେ ଆଗକୁ ଯାଉଛନ୍ତି ଭଗବାନଙ୍କ ପାଖରୁ ଦର୍ଶନ କରିକି ପ୍ରସାଦ ପାଇବା ପାଇଁ। ତ ଏଇଟା ଆମେ ସମସ୍ତେ ଭିତରକୁ ଯାଉଛୁ। ଗୋଟେ ଶାନ୍ତି ଲାଗିଲା ସେଦିନ ସନ୍ଧ୍ୟାରେ ମନ୍ଦିର ଯାଇକି, ବହୁତ ବଢ଼ିଆ। ଦେଖନ୍ତୁ, ଭଗବାନ କେତେ ବଢ଼ିଆ ଦେଖାଯାଉଛନ୍ତି।
ପ୍ରିୟାଂଶୀ, ଭାଇ କାହିଁ ରେ? ଭାଇ କାହିଁ? ଦେଖିପାରୁଥିବେ, ଏଇଟା ପୁରା ସନ୍ଧ୍ୟା ହେଇଯାଇଛି, ଆଳତି ସରିଲା ଏଇଟା। ତ ଏଇଟା ଆମେ ମନ୍ଦିର ଚାରିପାଖରେ ବୁଲୁଛୁ।
ତ ଏଇଟା ଆମେ ଭିତରେ ଦର୍ଶନ କରିକି ବାହାରେ ଟିକେ ଚାରିପାଖରେ ବୁଲିଲୁ। ଦେଖିପାରୁଥିବେ, ମନ୍ଦିର ଧୀରେ ଧୀରେ ବନୁଛି, ସାଇଡ଼୍ରେ ଛୋଟ ଛୋଟ ମନ୍ଦିର ସବୁ। ତ ଯେଉଁମାନେ ଆସିଥିଲେ ସବୁ ସିଡ଼ିରେ ବସିଥିଲେ, ବଢ଼ିଆ ଲାଗୁଥିଲା।
ଆମକୁ ଦେଖ। ଏଇ ଏଇ ଏଇ, ହଁ।
ତ ଏଇଟା ଦର୍ଶନ କଲା ପରେ ଆମେ ସମସ୍ତେ ବାହାରକୁ ଆସିଗଲୁ। ଏଠି ସମସ୍ତେ ପ୍ରସାଦ ଖାଉଛନ୍ତି। ତ ଫଳ ପ୍ରସାଦ ଦେଉଥିଲେ। ତ ଏଇଟା ଆମେ ବାହାରକୁ ଆସୁଛୁ।
ଏ ଖସି ପଡ଼ିବୁ।
ତ ଏଇଟା ମନ୍ଦିର ଦର୍ଶନ ସରିଲା, ଆମେ ବାହାରକୁ ଯାଉଛୁ ଏବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆପଣଙ୍କ ଲାଇକ୍, କମେଣ୍ଟ ମୋ ଚ୍ୟାନେଲକୁ ବହୁତ ସପୋର୍ଟ ମିଳିବ। ତାହେଲେ ରହିଲି, bye bye, thank you for.